କାନ୍ଦୁଛନ୍ତି ପୁରା ପରିବାର। ସମସ୍ତେ ଯେମିତି ହତବାକ ହୋଇଯାଇଛନ୍ତି, ବିଶ୍ୱାସ କରିପାରୁନାହାନ୍ତି ମାର ମୃତ୍ୟୁକୁ। ଦେଖିକି ଯାଇଥିଲେ ମା ବସିଥିଲା, ହେଲେ ଆସିଲା ବେଳକୁ ମା ସହିତ ହୋଇଛି ଭୟଙ୍କର ଘଟଣା। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ଏମିତି ବି ଆସେ। ନିଜ ଘରେ ବସିଥିବା ବେଳେ ମରିଗଲେ ବୃଦ୍ଧା। କେଉଁଠି ଥିଲା କେଜାଣେ, ଘର ଭିତରକୁ ପଶି ବୃଦ୍ଧାଙ୍କ ପ୍ରାଣ ନେଇଗଲା ରକ୍ତମୁଖା କୁକୁର। ଯେଉଁ ପ୍ରାଣୀକୁ ମଣିଷର ଅତି ନିକଟତର ପ୍ରାଣୀ କୁହାଯାଏ, ଯାହାକୁ ବିଶ୍ୱସ୍ତ ପ୍ରାଣୀ ବୋଲି କୁହନ୍ତି ଲୋକେ, ଆଜି ସିଏ ଯମ ସାଜି ନେଇଯାଇଛି ବୃଦ୍ଧାଙ୍କ ପ୍ରାଣ। ହଁ ଆଜ୍ଞା, ବୃଦ୍ଧାଙ୍କୁ ଝୁଣି ମାରିଦେଲା ପାଗଳା କୁକୁର। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଜୟନାରାୟଣପୁର ପଞ୍ଚାୟତ ନାରାୟଣପୁର ଗାଁର ଏହି ଅଭାବନୀୟ ଘଟଣା ଘଟିଛି। ମୃତ ବୃଦ୍ଧା ଜଣକ ହେଲେ ଗାଁର ଶ୍ରୀଧର ସାହୁଙ୍କ ପତ୍ନୀ ବାସନ୍ତୀ ସାହୁ। ବାସନ୍ତୀ ଆଜି ସକାଳେ ଘରେ ଏକାକୀ ଶୋଇଥିବା ବେଳେ ପାଗଳା କୁକୁର ଆବଦ୍ଧ ଥିବା ଜରିକୁ ଚିରି ଭିତରକୁ ପ୍ରବେଶ କରି ତାଙ୍କୁ ଆକ୍ରମଣ କରିଥିଲା। ବୃଦ୍ଧାଙ୍କ ସର୍ବାଙ୍ଗ ଶରୀର କୁକୁର ଆକ୍ରମଣରେ କ୍ଷତାକ୍ତ ହୋଇଯାଇଥିଲା। ଆଉ ବିଶ୍ୱାସ କରିବେନି, କୁକୁର ଯେମିତି ସକାଳୁ ଆସିଥିଲା ବୃଦ୍ଧାଙ୍କର ଜୀବନ ନେବ ବୋଲି।
ଆମେ ସବୁ ବ୍ରତ କରିବାକୁ ଯାଇଥିଲେ। ଆମ ବଟଗଛ ମୂଳରେ ପାଣି ଢାଳୁଥିଲେ। ପାଣି ଢାଳିକି ଆସିବାକୁ ଚାରିଆଡେ ମାରା ହେଇଛି। କୁକୁର ଜାନା ବାଟେ ଆସିକି କୁକୁର ୟାକୁ କାମୁଡିକି ଗଡା ଇଏ କରୁଛି। ଆମର ବାଡିରେ ଖୁଞ୍ଚୁଛେ, ଖୁଞ୍ଚିଲା ଗଲାନି। ଆମେ ସମସ୍ତଙ୍କୁ ଡାକିଲେ, ଆମେ ସମସ୍ତେ ପିଟୁଛେ ପିଟୁଛେ, 5ଟା ବାଡି 5 ଜଣ ମାରୁଛେ, କିନ୍ତୁ ଛାଡିଲାନି। ତାପରେ ଆମେ ପୁରୁଷ ଲୋକକୁ ଡାକତେ ଗଲେ, ସେତେବେଳକୁ ସେ ତାଙ୍କର ମୃତ୍ୟୁ ହେଇଛି କି କିଛି ଆମର ଜାଣିପାରି ନାହିଁ। ଆରେ ଲୁଗାପଟା ସବୁ ଛିଡି ମିଡିକି ସେମାନଙ୍କୁ ବ୍ଲଡ ପୁରା ଭାସି ଚାଲିଉଛି। ଆଉ ଦେଖିକି ଆମେ ଆଉ ସେଠି ଧୈର୍ଯ୍ୟ ଧରି ପାରିଲେନି, ନେଇକି ତାଙ୍କୁ ଆଉ କୁକୁରକୁ ମାରିଲେ, ଲାଷ୍ଟ ମାରି ପକେଇଲେ। ଆଉ ଆସିକି ଯାହା ଟିକେ ବଞ୍ଚିଲେ ପୁରୁଷ ମାନେ ମାରିଲେ।
ବର୍ତ୍ତମାନ ଯାହାକୁ କାମୁଡିଥିଲା ସେ କେମିତି ଅବସ୍ଥାରେ ଅଛନ୍ତି?
ତାଙ୍କର କିଛି ମାନେ ଚାରିଆଡେ ଖାବଳ ଖାବଳ, ମାଂସ ନାହିଁ।
କୁକୁର ଆକ୍ରମଣକୁ ସହି ନପାରି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପରେ ଘର ଲୋକେ ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ଯାଇ କୁକୁରକୁ ପିଟି ପିଟି ମାରିଦେଇଛନ୍ତି। ଏପରି ଘଟଣା ଅଞ୍ଚଳରେ ପ୍ରଥମ ଥର ଘଟିଥିବାରୁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ତୁରନ୍ତ ପ୍ରଶାସନ ମୃତକଙ୍କ ପରିବାରକୁ ସହାୟତା ଦେବାକୁ ଦାବି ହୋଇଛି।
ମୁଁ ଯାଇଥିଲି ସେଠି, ଯେତେବେଳେ ଫୋନ ଗଲା ସେମାନେ ବ୍ରତ କରୁଛନ୍ତି ସବୁ ଘର ସ୍ତ୍ରୀ ଲୋକ। ଆସିଲା ପରେ ଦେଖିନି ଯେ କୁକୁରଟା ଆଉ ମରି ନାହିଁ, କିନ୍ତୁ କାମୁଡି ରଖିଛି। ବର୍ତ୍ତମାନ ତାକୁ ଆସିକି ମାରିକି କାଢିଲି। ଆଉ ଯାପରେ ଯେତେବେଳେ ଫୋନ ଗଲା ମୁଁ ଦେଖିଲି ଯେ କୁକୁରଟା କାମୁଡି ରଖିଛି। ସେମାନେ କହିଲେ ମରିଛନ୍ତି। ମୁଁ ଆସିକି ଶୁଣିଲା ଯେ କୁକୁର କାମୁଡି ରଖିଛି, କିନ୍ତୁ କୁକୁର ବଞ୍ଚିଛି। ସେ କୁକୁରକୁ ମାରିକି ବାହାର କରିଛି ଆଉ ବାହାରକୁ। ଆଉ ମା ତ ସେ ବର୍ତ୍ତମାନ ତ ଡେଥ୍ ହେଇଛନ୍, ଆଉ କିଛି କରିବାର ନାହିଁ।
କଣ ହେଲା ଘଟଣା?
କୁକୁର କାମୁଡିଛି, ଆଉ ପାଗଳା କୁକୁର କାମୁଡିଛି।
କୋଉଠି କୋଉଠି କାମୁଡିଛି ତାର?
ସର୍ବାଙ୍ଗ ସହିତ ଗଳା ଫଳା ଆରମ୍ଭ କରି ସେ ସମ୍ପୂର୍ଣ୍ଣ ବଡିଟାକୁ ସେ ପୁରା।
ହସ୍ପିଟାଲ ନବା ପାଇଁ?
ନା, ହସ୍ପିଟାଲ ନବା ପାଇଁ ବି ଆମେ ଆଉ ସମୟ ପାଇନୁ।
କଣ ଦାବି?
ଆଉ କଣ କରିବା, ଆମେ ତ ସରପଞ୍ଚକୁ ଡାକିଛୁ, ସଦସ୍ୟ ବାବୁ ଆସୁଛନ୍ତି, ସମସ୍ତେ ଦେଖା ଦେଖି କରୁଛନ୍ତି।
ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।